ମନ୍ଦିର ମାନକୁ ଯଦି ଗଲେ ଯା ତ୍ରିଶୂଲ ଗଡ଼ା ହେଇଥିସି, କୌଣସି ସେତୁକେ ଯଦି ଆପଣ ମାନେ ଯାଉଛନ୍, କେନ୍ତା ହିସାବେ ତ୍ରିଶୂଲ ଗଡ଼ା ହେଇଥିବା ଭାବୁନ୍। ପଞ୍ଜରା ହାର ଯେନ୍ତା ବାରି ହେସି, ଇନ ରଡ ମାନେ ବି ଲୁହା ଲେସ୍କେର ମାନେ ବି ବାରି ହଉଛେ। ଆର୍ ସବୁ ଫ୍ରେଣ୍ଡ ମାନଙ୍କୁ ବି ଦେଖେଇ ଦେବାର୍ ଲାଗି ଚାହୁଁଛେ, ଜଣେଇ ଦେବାର୍ ଲାଗି ଚାହୁଁଛେ। ଆଉ ବହୁତ ଦିନ ପରେ ଆଜି ଗୋଟେ ବ୍ଲଗିଂ ବନାଲା ବୋଲେ ଆଜି ଗୋଟେ ବ୍ଲଗିଂଟେ ବନଉଛେ। ଆଉ ଆଜିକା ଫାସଡ଼ ବ୍ରିଜ କେ ଆଇଥିଲି, ଆର୍ ଫାସଡ଼ ବ୍ରିଜରେ ଦେଖୁନ୍, ଏଇଟା ହଉଛି ଲୋୟର ସୁକତେଲର ପାଣି ଯାଏସି ଏଇଟା। ଆର୍ ଇ ପାଣି ଯାଉଛେ, ଆର୍ ଏଇ ରାସ୍ତାରେ ଏଇଟା ହଉଛି 26 ନମ୍ବର ଜାତୀୟ ରାଜପଥ ରାସ୍ତାରେ। ଏଇ ରାସ୍ତା ହଉଛି ସମ୍ବଲପୁର, ବରଗଡ଼, ରାଉରକେଲା, କୋଲକାତା କେ ବି ରାସ୍ତା ଅଛେ ଯିବାର୍ ଲାଗି। ତ ଏଇ ରାସ୍ତାରେ ଗଲା ବେଲେ ଦେଖ, ଦେଖେଇ ଦେବା ଲାଗି ଯେ ଇ ଯେନ୍ ଫାସଡ଼ ବ୍ରିଜଟା ଅଛେ, ବଲାଙ୍ଗୀର 10 କିଲୋମିଟର ଆସିଲା ପରେ ଇ ରାସ୍ତାରେ ଗୋଟେ ସେତୁ ବନାଯାଇଛେ। ସେତୁ କେନ୍ତା ଦେଖୁନ୍, ରେଲିଂ ପୁରା ଟୋଟାଲ ଛିଡି ଗଲାନ। ଇ ଯେ ରେଲିଂ ଛିଡି ଗଲାନ, ରେଲିଂ ର ଉପରେ ଟିକେ ଜିଲ୍ଲା ପ୍ରଶାସନର କୌଣସି ଅନଦେଖା କରୁଛନ୍। ଟିକେ ଭିଡିଓ ଲାଷ୍ଟ ତକ ଦେଖାବାର ଲାଗି ଚେଷ୍ଟା କରୁନ୍। ଆମେ କାଣା ଦେଖାବାର ଲାଗି ଚାହୁଁଛେ, ଏଇ ରାସ୍ତାରେ ଆପଣମାନେ ସମସ୍ତେ ଅସା ଯିଆ କରୁଥିବେ। ଏ ଦେଖୁନ୍, କେନ୍ତା ଅବସ୍ଥାରେ ଟୋଟାଲ ୟାର ରେଲିଂ ଛିଡି ଯାଇଛେ। ଇ ରେଲିଂ କେ କୌଣସି ଲୋକ ଧ୍ୟାନ ନାଇଁ ଦେବା। ରଡ ମାନେ ଟେକି ଟେକି ହେଇଯାଇଛେ। ବାଇଚାନ୍ସ ଯଦି ପଡିଗଲା, ପେଟେ ଭୁସି ବି ହେଇଯିବା ଏଇଟା। ଇ ରଡ ଏ ଦେଖି ପାରୁଥିବେ, ରଡ ବି ଦେଖେଇ ଦଉଛେ। ଇ ରଡ ତ ନିହାତି ଭାବେ ଦେଖି ପାରୁଥିବେ, ଏଇଟା ରୋଡ ଅଛି, ଯେନ୍ ରୋଡ କି ଉପରେ ଲୋକ ଶହ ଶହ ଲୋକ, ହଜାର ହଜାର ଲୋକ, ଲାଖ ଲାଖ ଲୋକ ଏଇ ରାସ୍ତାରେ ଅସା ଯିଆ କରସନ୍। ଆର୍ ଇ ରାସ୍ତା ଦେଇକରି ଆମେ ଯେନ୍ ମାନଙ୍କୁ ଭୋଟ ଦେଇଥିସୁ, ହାତେ ଯେନ୍ ହାତେ ଆମେ ଭୋଟ ଦେଇଥିସୁ, ସେମାନେ ଜିତିଥିସନ୍। ସେଇ ଜିତଲା ଲୋକମାନେ ଇ ରାସ୍ତା ଦେଇକରି ଅସା ଯିଆ ମାନେ କରୁଛନ୍। ଇ ରାସ୍ତାରେ ନେତାରୁ ନେଇକରି ମନ୍ତ୍ରୀରୁ ନେଇକରି ବଡ଼ ବଡ଼ ନେତା ମାନେ ଏଇ ରାସ୍ତାରେ ଅସା ଯିଆ କରସନ୍। ଯେନ୍ ବି ବଡ଼ ବଡ଼ ଲିଡର ମାନେ ହେଇଛନ୍, ସେ ଲିଡର ମାନେ ବି ଧ୍ୟାନ ଦେବାର କଥା। ଗଲା ହେଲା ବେଲେ ଯଦି କୌଣସି ବ୍ରିଜର ରେଲିଂ ଯଦି ଛିଡ଼ି ଛୁଡ଼ା ଯାଇଛି କି ରାସ୍ତା ଯଦି ଖରାପ ହେଇଛେ, ତାକେ ରିପେୟାରିଂ କରବା ଲାଗି ଆଜ ତ କୌଣସି ଅଫିସକେ ମେସେଜ ନାଇଁ ଦେବାର ତାହେଲେ, ଖବର ନାଇଁ ପଠାବାର ତାହେଲେ। ଯଦି ଖବର ମାନେ ଯଦି ନେତା ମନ୍ତ୍ରୀ ମାନେ ପଠଉଥିତେ, ତାହେଲେ ଇ ରାସ୍ତାର ଉପରେ ଯେ ରେଲିଂ ଛିଡ଼ି ଯାଇଛେ ଧ୍ୟାନ ଦେଇଥିତେ। ଆର୍ ଆପଣ ମାନେ କାଣା, ଆପଣ ମାନଙ୍କର ଇ ଭିଡିଓ ଉପରେ ଆପଣ ମତାମତ କାଣା ଅଛେ, ଆପଣ ମାନେ କମେଣ୍ଟ ମାଧ୍ୟମରେ ଦେବାଟା ଭୁଲବେନି। ଆପଣ ମାନେ ସମସ୍ତେ ଦେଖୁଛନ୍ କେନ୍ତା ହିସାବେ ଗାଡ଼ି ମାନେ ମୋଟର ମାନେ ଅସା ଯିଆ କରୁଛେ। ଆର୍ ମୁଇଁ ଅଛେ 20 ନମ୍ବର 6 ନମ୍ବର ଜାତୀୟ ରାଜପଥ ରାସ୍ତା ଫାସଡ଼ରେ ଲାଗି ରହିଥିବା ଗାଁରେ। ଆର୍ ସେ ଫାସଡ଼ ଗାଁରେ ଲାଗି କରି ଯାଉଛେ ଆମର 26 ନମ୍ବର ଜାତୀୟ ରାଜପଥ ରାସ୍ତା। ଆଉ ସେ 26 ନମ୍ବର ଜାତୀୟ ରାଜପଥ ରାସ୍ତା ହଉଛେ ବଲାଙ୍ଗିର 10 କିଲୋମିଟର ଆସିଲା ପରେ ମଝିରେ ପଡୁଛେ। ଆଉ ସେ ମଝିରେ ସେ ବ୍ରିଜଟା ବନାଯାଇଛେ, ସେତୁଟା ବନାଯାଇଛେ। ଆର୍ ସେତୁ ଦେଖୁନ୍, ବ୍ରିଜର ଯେନ୍ ସାଇଡରେ ଯେନ୍ ରେଲିଂ ରହିସି, ଟୋଟାଲ ରେଲିଂ ଛିଡି ଗଲାନ। ଇ ଉପରେ ଟୋଟାଲ ଏନ୍ତା ହିସାବରେ ରହବାର କଥା, ଏଇଟା ଟୋଟାଲ ଷ୍ଟ୍ରେଟ୍ ରହବାର କଥା। ଗାଡ଼ି ମାନେ ମୋଟର ମାନେ ଅସା ଯିଆ କରି କରି କିଛି ଧକ୍କା ବାଜି କରି ଟୋଟାଲ ଏଇଟା ଛିଡି ଗଲାନ। ଆର୍ ଏଇ ଜାଗାକେ ଟୋଟାଲ ପ୍ରଶାସନ ନିବେଦନ କରବାର କଥା। ଆର୍ ଏଇ ଜାଗାକେ ଦେଖି ପାରୁଥିବେ, ଏଇ ଜାଗାରେ ଟୋଟାଲ ରୋଡ ମାନେ ଟେକି ଟେକି ହେଇଛେ। ମନ୍ଦିର ମାନକୁ ଯଦି ଗଲେ ଯା ତ୍ରିଶୂଲ ଗଡ଼ା ହେଇଥିସି, କୌଣସି ସେତୁକେ ଯଦି ଆପଣ ମାନେ ଯାଉଛନ୍, କେନ୍ତା ହିସାବେ ତ୍ରିଶୂଲ ଗଡ଼ା ହେଇଥିବା ଭାବୁନ୍। ଇତାର ଆଗରୁ ଆମେ ପଚରା ଉଚରା କଲା କରୁଥିନୁ ଯେ ଗଲା ହେଲା ଲୋକମାନଙ୍କୁ ଇନୁ ଜଣେ ସ୍କୁଟିରେ ତଲେ ପଡି ଯାଇଥିଲା, ଦୁର୍ଘଟଣା ଘଟିଥିଲା ଯେ। ଆଉ ଏଇ ରାସ୍ତାରେ ତଲେ ପାଣି ଯାଉଛେ ଆର୍ ବାଲି ଅଛେ ବୋଲି କିଛି ଦୁର୍ଘଟଣା ଘଟି ନାଇଁ ପାରିଲା, ଟିକେ ବଞ୍ଚିଗଲେ, ତାଙ୍କ ଜୀବନ ପ୍ରତି ବହୁତ ବିପଦ ଥିଲା। ତ ଇ ଜାଗାର ଉପରେ, ଏଇ ରାସ୍ତାର ଉପରେ ଦେଖୁନ୍, ନେତାରୁ ନେଇକରି ମନ୍ତ୍ରୀରୁ ନେଇକରି ଅଫିସର ମାନେ ବି ରାସ୍ତାରେ ଅସା ଯିଆ ମାନେ କରୁଛନ୍। ଗଲା ବେଲେ ଆଁଖ ମେନକୁ ହିଟେ କରି ତାଙ୍କ ଗାଡ଼ିର ଡିକି ମେନକୁ ଭରି ଦେଇ କରି ଯାଏସନ୍। ସେଥିର୍ଲାଗି ବୋଲି କରି ଏଇ ରାସ୍ତାର ସାଇଡ ମେନକୁ ଇ ଅବସ୍ଥାରେ ରେଲିଂ ମାନେ ଛିଡି ଯାଇଛେ। ଇ ଜାଗା ଗୁଟେ ଜାଗା ବୋଲି ନାଇଁ, ତାର ଆଗେ ବି ଆହୁରି ଜାଗା ଅଛି। ଏଇ ବ୍ରିଜ, ସେତୁ ବ୍ରିଜ ଉପରେ ଫାସଡ଼ରେ ଲାଗି ଯାଉଥିବା ବ୍ରିଜ, ଲୋୟର ସୁକତେଲର ବ୍ରିଜ ଯାଉଛେ, ଏଇ ତଲେ ଏଇଟା ପାଣି ଯାଉଛେ। ସେଇ ଜାଗାରେ ଗୋଟେ ଆମର ବ୍ରିଜ ବନାଯାଇଛେ, ସେତୁ ବନାଯାଇଛେ, ଟୋଟାଲ ଛିଡି ଗଲାନ। ଇଟା ମାନେ ଦେଖୁନ୍, ପଞ୍ଜରା ହାର ଯେନ୍ତା ବାରି ହେସି, ଇନ ରଡ ମାନେ ବି ଲୁହା ଲେସ୍କେର ମାନେ ବି ବାରି ହଉଛେ। ଆମର ଶରୀର ଭିତରେ ଯେତେବେଲେ ହାଡ଼ ଥିସି, ହାଡ଼ ଯେତେବେଲେ ରହୁଛେ, ହାଡ଼ର ଉପରେ ମାଂସ ରହୁଛେ। ମାଂସ ଅଛେ ବୋଲି କରି ଆମେ ହାଡ଼କେ ଦେଖି ନାଇଁ ପାରବାର। ଇଟା ବି ହେନ୍ତା ଦେଖୁନ୍, ଇନେ ସିମେଣ୍ଟ ଲାଗିଛେ ବୋଲି ଇନର ହାଡ଼ ନାଇଁ ଦିଶବାର, ଇନେ ସିମେଣ୍ଟ ନାଇଁ ଲାଗବାର ବୋଲି କରି ଇନ ହାଡ଼ ଦିଶୁଛେ। କେନ୍ତା ହିସାବେ ହଲି ଗଲାନ, ବ୍ରିଜ ହଲି ଗଲାନ, କେତେବେଲେ ବି ଆର୍ ବି ଦୁର୍ଘଟଣା ମାନେ ଘଟିଯିବା। ହେଲେ ଆପଣମାନେ ସମସ୍ତେ ଏଇ ଭିଡିଓ କେନ୍ତା ମାତ୍ରାରେ ସେୟାର କରୁନ୍, ଆଉ ଯେନ୍ ମାନେ ମୋର ଚ୍ୟାନେଲ କେ ସବସ୍କ୍ରାଇବ ନାଇଁ କରବା, ଚ୍ୟାନେଲ କେ ସବସ୍କ୍ରାଇବ କରୁନ୍, ଲାଇକ୍ କରୁନ୍, ବେଲ୍ ଆଇକନ୍ ମାରୁନ୍। ଆର୍ ଆଗାମୀ ଦିନରେ ଏନ୍ତା ଏନ୍ତା ଭିଡିଓ ମାନେ ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ ଦେଖାମି। ଆର୍ ଆପଣମାନେ ସମସ୍ତେ ଦେଖୁଛନ୍ JMS Mugri YouTube channel, JMS Mugri କେ ବି ଟିକେ ସପୋର୍ଟ କରବାଟା ଭୁଲବେ ନାଇଁ।